ପରବର୍ତ୍ତୀ ଖବରକୁ ଆସିବା। ବୌଦ୍ଧ ଜିଲ୍ଲାରେ ଥମୁନି ସାପକାମୁଡା ମୃତ୍ୟୁ ସଂଖ୍ୟା। ସ୍ବାସ୍ଥ୍ୟ ବିଭାଗର ରିପୋର୍ଟ ଅନୁଯାୟୀ ଜିଲ୍ଲାରେ ୨୦୨୦-୨୧ ବର୍ଷରେ ୭୫ଟି ଏବଂ ୨୦୨୧-୨୨ରେ ଏପର୍ଯ୍ୟନ୍ତ ୪୮ଟି ସାପକାମୁଡା ମାମଲା ଡାକ୍ତରଖାନାକୁ ଆସିଛି। ତେବେ ସଚେତନତା ଅଭାବରୁ ସରକାରୀ ସହାୟତାରୁ ବଂଚିତ ହେଉଛନ୍ତି ଅନେକ ଲୋକ।
ବୌଦ୍ଧ ଜିଲ୍ଲାରେ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି ସର୍ପାଘାତ ମାମଲା। ସଚେତନତା ଅଭାବରୁ ଗ୍ରାମାଞ୍ଚଳର ଲୋକେ ସରକାରୀ ଯୋଜନାରୁ ବଂଚିତ ହେଉଛନ୍ତି। ରିପୋର୍ଟ ଅନୁସାରେ ବୌଦ୍ଧ ଜିଲ୍ଲାରେ ୨୦୨୦-୨୧ ବର୍ଷରେ ୭୫ଟି, ୨୦୨୧-୨୨ ବର୍ଷରେ ଅକ୍ଟୋବର ମାସ ପର୍ଯ୍ୟନ୍ତ ୪୮ଟି ସାପକାମୁଡ଼ା ମାମଲା ଡାକ୍ତରଖାନାକୁ ଆସିଛି। ମୋଟ ୧୨୩ଟି ମାମଲା ମଧ୍ୟରୁ ଗତବର୍ଷ ୨୩ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ମୃତକଙ୍କ ପରିବାରକୁ ୪ ଲକ୍ଷ ଟଙ୍କା ଲେଖାଏଁ ସରକାରୀ ସହାୟତା ପ୍ରଦାନ କରାଯାଇଛି। ହେଲେ ଚଳିତ ବର୍ଷ ସର୍ପାଘାତ ମୃତ୍ୟୁର ସଠିକ୍ ରିପୋର୍ଟ ଦେଇପାରୁନି ଜିଲ୍ଲା ପ୍ରଶାସନ। ଜିଲ୍ଲାର ୩ଟି ବ୍ଲକରୁ ହରଭଙ୍ଗା, ବୌଦ୍ଧ ବ୍ଲକର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ବେଳେ କଣ୍ଟାମାଳର ଲୋକେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟକୁ ସାପ କାମୁଡ଼ିଲେ ଚିକିତ୍ସା ପାଇଁ ଯାଆନ୍ତି। ଫଳରେ ସାପ କାମୁଡ଼ା ଏବଂ ମୃତ୍ୟୁ ସଠିକ୍ ରିପୋର୍ଟ ପାଉନି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ଆଜି ବି ଗ୍ରାମାଞ୍ଚଳମାନଙ୍କରେ ଝଡ଼ାଫୁଙ୍କା ଉପରେ ଭରସା କରି ଅକାଳରେ ଜୀବନ ହରାଉଛନ୍ତି ଅନେକ ଲୋକ।
ବାରମ୍ବାର ସଚେତନ ଲୋକଙ୍କୁ କରାଯାଉଛି ଯେ ପ୍ରଥମେ ସବୁ ପ୍ରତ୍ୟେକ ମେଡ଼ିକାଲରେ ଉପଲବ୍ଧ ରହୁଛି ସାପ ଆଣ୍ଟି ଭେନମ୍ ଇଞ୍ଜେକ୍ସନ୍। ଆଉ କିନ୍ତୁ ଲୋକେ ସେ ସିଧାସଳଖ ଗୁଣି ଗାରେଡ଼ି ମାନେ ଆଶ୍ରୟ ନେଉଛନ୍ତି।
ଜନସଚେତନତା ଅଭାବରୁ ଲୋକ ଜାଣିପାରୁନାହାନ୍ତି ଯେ ସାପ କାମୁଡ଼ିଲେ ଯେଉଁ କିଭଳି ଭାବରେ ଡାକ୍ତରଖାନାକୁ ଆଣିବେ, ପୋଷ୍ଟମର୍ଟମ କରିବେ, ଏଇ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାକୁ ସେମାନେ ନ ଯାଇ ତନ୍ତ୍ରମନ୍ତ୍ର କିମ୍ବା ଗୁଣିଗାରେଡ଼ିର ଆଶ୍ରୟ ନେଉଛନ୍ତି ଏବଂ ଯାହାଫଳରେ କି ଏଇ ଯେଉଁ ଯୋଜନା ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ।
ଆଷାଢ଼ ମାସର ପହିଲି ବର୍ଷାରେ ସାପମାନେ ୨୦ରୁ ୨୫ଟି ଅଣ୍ଡା ଦେଇଥାନ୍ତି। ଆଉ ବର୍ଷା ପାଣି ପଶିଯିବା ପରେ ୭୦ ଭାଗ ଅଣ୍ଡା ନଷ୍ଟ ହେଉଥିବା ବେଳେ ୫ରୁ ୬ଟି ଅଣ୍ଡାରୁ ଛୁଆ ବାହାରି ବଂଶ ବିସ୍ତାର ହୁଏ। ଏବେ ଜଳବାୟୁରେ ପରିବର୍ତ୍ତନ କାରଣରୁ ବର୍ଷା ହେଉନି, ଏମାନଙ୍କର ସବୁ ଅଣ୍ଡାରୁ ଛୁଆ ବାହାରି ବଂଶ ବିସ୍ତାର ହେବାରେ ଲାଗିଛି। ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ସାପ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇ ଲୋକଙ୍କ ଘରେ ପଶି କାମୁଡ଼ୁଛନ୍ତି। ବୌଦ୍ଧ ଜିଲ୍ଲା ଦେଇ ପ୍ରବାହିତ ମହାନଦୀ, ତେଲନଦୀ, ସାଲୁଙ୍କୁ ଏବଂ ବାଘନଦୀ ସାପଙ୍କର ବାହକ ସାଜୁଛି। ଲୋକଙ୍କ ଅନ୍ଧବିଶ୍ୱାସ ଯୋଗୁଁ ସାପ କାମୁଡ଼ା ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ସାପ କାମୁଡ଼ିବାର ପ୍ରଥମ ପର୍ଯ୍ୟାୟରେ ଲୋକେ ଗୁଣିଆ ଉପରେ ନିର୍ଭର କରି ଅଟକୁଛନ୍ତି। ଆଉ ଗୁଣିଆ ହାତ ଟେକିଦେବା ପରେ ଡାକ୍ତରଖାନାକୁ ଆସିବା ବେଳକୁ ରୋଗୀ ଆଉ ବଞ୍ଚି ପାରୁନି।
ସାପର ରହିବାର ବାସସ୍ଥଳୀ ହେଉଛି ବୌଦ୍ଧର ବିଭିନ୍ନ ଜାଗାରେ ଅଛେ, ଗାଡ଼ୁଆଲ ମାନେ ଅଛେ, ବିଭିନ୍ନ ପ୍ରକାର ଘର ବି ମାନେ ସାଇଡ଼୍ରେ ତାଙ୍କର ମଳି ଆବର୍ଜନା ହେଇକି ପଡ଼ୁଛେ, ଯଦ୍ୱାରା କି ମୂଷା ବେଙ୍ଗ ଖାଇବା ଲାଗି ଅନେକ ଘର ମୁହାଁ ହେଇକି ସାପ ପଳେଇ ଆସୁଛନ୍। ଯଦି ବୌଦ୍ଧରେ ସାପ ବାହାରୁଛନ୍, ଆମର ସ୍ନେକ୍ ହେଲ୍ପଲାଇନ୍ ପିଲା ବା ଆମର ସ୍ନେକ୍ ରେସ୍କ୍ୟୁ ଟିମ୍ ଅଛନ୍, ଉଦ୍ଧାର କରବା ଲାଗି ଯାଉଛନ୍। ଆଉ ବାଇଟ୍ ହେଲା ପରେ ଅନେକ ଲୋକ ଗୁଣି ଗାରେଡ଼ି ଓ ଫୁଙ୍କା ଧୁଙ୍କା ପୂଜା ଅର୍ଚ୍ଚନା ଉପରେ ନିର୍ଭର କରୁଛନ୍।
ଆମ ପାଖରେ ଆଣ୍ଟି ସ୍ନେକ୍ ଭେନମ୍ ଅଛି, ତାପରେ ଅନ୍ୟ ସବୁ ଇଞ୍ଜେକ୍ସନ୍ ଅଛି, ଲାଇଫ୍ ସେଭିଂ ଇଞ୍ଜେକ୍ସନ୍, ଯେଉଁଟାକି କେହି ସ୍ନେକ୍ ବାଇଟ୍ରେ କାମ କରେ, ତାକୁ ଆମେ ଟ୍ରିଟମେଣ୍ଟ କରିବା ଆରମ୍ଭ କଲେ ଲୋକମାନେ ବଞ୍ଚିଯିବେ। ଆଉ ଯଦି ଆପଣ ଅଯଥା ଡେରି କରିଦେବେ, ତାହେଲେ ଆମେମାନେ ତାକୁ ଆଉ ବଞ୍ଚେଇବାଟା କଷ୍ଟ ହେଇଯିବ ଆମ ପାଖରେ।
ରାଜ୍ୟ ସରକାର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା ପରିବାରକୁ ଆର୍ଥିକ ସହାୟତା ବାବଦକୁ ୪ ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ସଚେତନତାର ଅଭାବ ସହିତ ଗୁଣି ଗାରେଡ଼ିରେ ଭରସା କରି ସରକାରୀ ସହାୟତାରୁ ବଂଚିତ ହେଉଛନ୍ତି ଅନେକ କ୍ଷତିଗ୍ରସ୍ତ ପରିବାର। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସଚେତନତା ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।